କିଏ ତୁ? ଆଁ, ଆରେ ବନ୍ଧୁକ କ'ଣ କହୁଛୁ?
ଏଇଟା ସେଫ୍ଟି ପାଇଁ ରଖ। ଯୋଉ ଶଳାରେ ଲାଗିବ କିଛି ଭାବିବନି, ଫୁଟେଇ ଦବ।
ଆରେ ଆରେ, ସେ ମୋ ଝିଅ। ଝିଅ ହାତରେ ବାପର ହତ୍ୟା କରିବାକୁ ଯାଉଛୁ?
ୟାକୁ ମୁଁ ନେବି।
କ'ଣ?
ମୋ ସ୍ତ୍ରୀ ସହିତ କିତି କିତି ଖେଳିବା ପାଇଁ।
ଏ ଶଳା, ତୋ ମୁଣ୍ଡ ଠିକ୍ ଅଛି ଟି?
ୟାକୁ ନ ନେଲେ ମୋ ସ୍ତ୍ରୀ ରାତିରେ ଖାଇବାକୁ ଦବନି।
ଇଏ 3 ଦିନ ହେଲାଣି ସ୍କୁଲ ଯାଇନି, ଆଉ ମୁଁ ଆସିଥିଲି ୟାକୁ ନବା ପାଇଁ। ହେଇ, ଯା ନେଇକି ଆ।
ତୋର ଗାଣ୍ଡି କୁଣ୍ଡେଇ ହଉଛି କିରେ ଶଳା?
ତୁ ମତେ ଶଳା କହିଲୁ?
ଠିକ ଶୁଣିଛୁ ତୁ। ହେଁ, ଏ ଘରେ ତୋର ମାଇକିନା ଛାଞ୍ଚୁଡ଼ିରେ ବାଡ଼ଉଛି, ଆଉ ତୁ ଶଳା ଏଠି ରୋଲ ଦେଖଉଛୁ ମତେ। ଶଳା ମାଇଚିଆ ଭଳିଆ କହୁଛୁ, ମୋ ଭଳିଆ ମର୍ଦ୍ଦ ହ। ଶଳା ଶାନ୍ତିରେ ସିଏ ମତେ ଘରେ ରଖେଇ ଦଉନି, ଆଉ ତୁ ଏଠି ସମସ୍ତ ଆଗରେ ଏ କଥା କହିକିରି ତୁ କିଛି ଭଲ କରୁନୁ। ମୁଣ୍ଡ ପୁରା ଟିଣ ହେଇଗଲା।
କ'ଣ କହିଲୁ? ଶଳାକୁ ମାରବେ।
ଓଡ଼ିଆ ପୁଅର ପଖାଳେ ଖିଆ ବଡିର ମାଡ଼ ତୁ ଜାଣିନୁ ବୋଧେ। ଏବେ ଦେଖ, ପଠା ପଠା ପଠା, ଆଉ କାହିଁ ଡେରି କରୁଛୁ?
ହେ ଏ, ଆରେ ତାକୁ ଛାଡ଼ିଦେ ରେ।
ତୋର ଶଳା କ'ଣ ଗାଣ୍ଡି କୁଣ୍ଡେଇ ହଉଥିଲା କି ମୋ ସାଙ୍ଗରେ ଲାଗୁଥିଲୁ ତୁ? ତୋ ଝିଅ ତ କିତି କିତି ଖେଳିଥାନ୍ତା।
ଏ ଆରେ ଶଳା, ପାଠ ନ ପଢିଲେ ଫେଲ୍ ହେଇଯିବ ରେ ମୋ ଝିଅ।
ଆଉ 3 ଦିନ ଯେତେବେଳେ ପାଠ ନ ପଢୁଥିଲା, ସେତେବେଳେ ଆଉ କ'ଣ କରୁଥିଲା କହିଲୁ? ଆଁ, ଶଳା ମଳଷ୍ଟିଆ ଭଳିଆ ଯଦି ହବୁ, ତତେ ଗୋଡେଇ ଗୋଡେଇ ବାଡେଇବି। ସେ ବାଳ ରୋଲ ମୋ ଆଗରେ ଦେଖେଇବୁନୁ। ତତେ ଦେଖିକିରି ମତେ ଜମାରୁ ଲାଗୁନି ତୁ ଗୋଟେ ମର୍ଦ ପିଲା ବୋଲି। ତୋ ସ୍ତ୍ରୀକୁ ନେଇକି ଯାଉଛି ମୋ ଝିଅ ସାଙ୍ଗରେ କିତି କିତି ଖେଳେଇବାକୁ। ସରି, ବାଉଳା ହେଇଗଲା। ଆଉ ଯଦି ଗୁଣ୍ଡା ପଠେଇଲୁ ଶଳା, ତୋ ପ୍ୟାଣ୍ଟ ଖୋଲିକି ବାଡେଇବି। ହୁଁ।
ଆରେ ଆରେ, ଇଏ କ'ଣ କହୁଛୁ ତୁ?
ଏ, ତୋ ଝିଅକୁ ନେଇକି ଯାଉଛି ମୋ ସ୍ତ୍ରୀ ସାଙ୍ଗରେ କିତି କିତି ଖେଳେଇବାକୁ, ଏତିକି ବୁଝିପାରୁନୁ? କଣ ବାଳୁକୁ ଏଣ୍ଡୁଅ ଭଳିଆ ଅନେଇଛୁ ମ? ଆଁ, ବାଏ ବାଏ, ଯା ଯା।